ଆସୁଛି ସାମୁଦ୍ରିକ ଝଡ଼ ୟଶ। ସମ୍ଭାବ୍ୟ ବାତ୍ୟାକୁ ନେଇ କଟକ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏଥିପାଇଁ ବିଭାଗୀୟ ମନ୍ତ୍ରୀ, ବିଧାୟକ, କଟକ ସାଂସଦ, ଜିଲ୍ଲାପାଳ, ବିଭିନ୍ନ ବିଭାଗର ଅଧିକାରୀ ପ୍ରମୁଖଙ୍କ ସହ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ବିଶେଷ କରି ଆସନ୍ତା 25 ତାରିଖରେ ବାତ୍ୟା ଆସୁଥିବା ବେଳେ ମୁକାବିଲା କରିବା ପାଇଁ ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାରମାନେ ନିଜ ଅଞ୍ଚଳରେ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ଜିଲ୍ଲାର ବିଭିନ୍ନ ବ୍ଲକରେ ଥିବା ବାତ୍ୟା ଆଶ୍ରୟସ୍ଥଳକୁ ତଦାରଖ କରିବାକୁ କୁହାଯାଇଛି। ଏ ବାବଦରେ କୋଭିଡ କେୟାର କେନ୍ଦ୍ରଗୁଡ଼ିକରେ ବିଦ୍ୟୁତ ସରବରାହ ଯେପରି ବାଧା ନ ଉପୁଜେ, ସେଥିପ୍ରତି ଦୃଷ୍ଟି ଦେବାକୁ ଅଧିକାରୀଙ୍କୁ କୁହାଯାଇଛି। ତେବେ ବାତ୍ୟାକୁ ନେଇ ସବୁ ବିଭାଗର ଅଧିକାରୀଙ୍କୁ ସଜାଗ ରହିବାକୁ କୁହାଯାଉଥିବା ବେଳେ ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ।
ଆଜି ଆମେ ତ ଏମର୍ଜେନ୍ସି ମିଟିଂ କରିଥିଲୁ, ଡିଷ୍ଟ୍ରିକ୍ଟର ଯେଉଁ ଏମର୍ଜେନ୍ସି ମିଟିଂଟା, ଯେଉଁଥିରେ ମାନ୍ୟବର ଆମର ସାଂସଦ, ବିଧାୟକ, ମନ୍ତ୍ରୀ ଗଣ ମଧ୍ୟ ଥିଲେ ଏବଂ ସେଥିରେ ମଧ୍ୟ ଡିସ୍କସନ୍ ହେଇଛି ଯେ ଯେଉଁ ସମ୍ଭାବ୍ୟ ବାତ୍ୟା ରହିଛି ତା ପାଇଁ କ'ଣ ପ୍ରସ୍ତୁତି କରାଯିବ। ସବୁ ବିଡ଼ିଓ, ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ତାଙ୍କ କ୍ଷେତ୍ର ଛାଡ଼ିବେ ନାହିଁ ଏବଂ କ୍ଷେତ୍ରରେ ରହି ଏ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ତାକୁ ସବୁ ସେମାନେ ଭିଜିଟ୍ କରିବେ, ଦେଖିବେ ଏବଂ ବିଭିନ୍ନ ଇକ୍ୱିପମେଣ୍ଟସ୍ ତାକୁ ମଧ୍ୟ ଦେଖିବେ। ବର୍ତ୍ତମାନ ଏସ୍ପେସିଆଲି ପ୍ରାୟ ସବୁ ବ୍ଲକରେ ଆମେ ଗୋଟେ ଗୋଟେ ଆମର କୋଭିଡ଼ କେୟାର ସେଣ୍ଟର ଚାଲିଛି, ସେଠି ଯେମିତି ଅନଇଣ୍ଟରପ୍ଟେଡ଼ ପାୱାର ସପ୍ଲାଏ ରହିବ ତା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ସବୁ ପ୍ରକାର ବନ୍ଦୋବସ୍ତ କରିବା ପାଇଁ ଆମେ ଆମର ଯେଉଁ କ୍ଷେତ୍ରର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେଇଛୁ।
କଟକରୁ କ୍ୟାମେରାମ୍ୟାନ୍ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।